ଆମେ ବର୍ତ୍ତମାନ ଯାଉଛୁ ସେ ମ୍ୟାଡାମ ଆଉ ମିଷ୍ଟର କ୍ୟାପଟେନ୍ ସିଂଙ୍କୁ ପଚାରି ଆସିଲା ପରେ। ନାଇଁ, ସିଏ ଯୋଉ ଜାଗାରେ କହିବେ ତାକୁ ପଚାରିବୁ। ହଁ, ତ ମୁଁ ଯାଉଛି।
ସିନ୍ ରିକ୍ରିଏସନ ହେଇଛି?
ମୁଁ ଶୁଣନ୍ତୁ, ଏଠି ମଲ୍ଟିପୁଲ ଟିମ୍ସ କାମ କରୁଛି। ମୁଁ ମୋ ଯୋଉ କାମ କରୁଛି, ମୁଁ ସେଇଟା କହିଲି। ଅନ୍ୟ ଟିମ୍ କଥା ମୁଁ ପରେ କହିବି।
ଥାନାରୁ ବ୍ଲଡ
ପ୍ଲିଜ, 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 ପ୍ଲିଜ। ତା ଦେହରୁ ମାନେ ପ୍ରାରମ୍ଭିକ ପଚରା ପଚରି ଚାଲିଛି, ସବ୍ ପଚରା ପଚରି ହବ।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା। ସାର୍, ଥାନାରୁ ବ୍ଲଡ ଷ୍ଟେନ୍ ରିପୋର୍ଟ।
ଟିକେ ଦୟାକରି, ମୁଁ ଯିବି କାରଣ ସେ ଶୁଣ, ପ୍ଲିଜ, ପ୍ଲିଜ, ହଁ, ପ୍ଲିଜ, ପ୍ଲିଜ।
Last question sir.
Please.
Sir, last.
Please ଶୁଣନ୍ତୁ, ସିଏ ଯୋଉ କ୍ୟାପ୍ଟେନ ଆଉ ତାଙ୍କ ଯୋଉ ମ୍ୟାଡାମ, ଟାଇମ ଆମକୁ ସ୍ପେସିଫିକ ଟାଇମ ଦେଇଛନ୍ତି, ଆମେ ଟାଇମ ସେ ଦେଇଛନ୍ତି, ଆମେ ଟାଇମ ଲେଟ୍ ହେଇଯିବ। ପ୍ଲିଜ, ଆଉ ଛାଡ଼ନ୍ତୁ, ଆସିଲା ପରେ ମୁଁ କହିବି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଥାନାରୁ ବ୍ଲଡ ଷ୍ଟେନ୍ ରିପୋର୍ଟ
ନାଇଁ, ଥାନାକୁ ଯୋଉ ଟିମ୍ ଯାଇଥିଲା ମୁଁ ଯାଇନାହିଁ। ମୁଁ କାହିଁକିନା ମଲ୍ଟିପୁଲ ଟିମ୍ସ କାମ କରୁଛି, ହେଲା କି? ଯୋଉ ଯୋଉ ଟିମ୍ ମାନେ ସେ ତାଙ୍କ ପାଖରେ ତଥ୍ୟ ରଖିଛନ୍ତି। ଆମେ ଆସିଲା ପରେ, କାମ ସରିଲା ପରେ ହିଁ ଆମେ ଆଲୋଚନା କରୁଛୁ।
102ଟି ବାଟାଲିୟନରେ ଆସି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍, ଯେଉଁଠି ଗୁରବଂଶ ଏବଂ ତାଙ୍କ ବାନ୍ଧବୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ଭରତପୁର ଥାନାରେ କ'ଣ ଘଟଣା ଘଟିଥିଲା ଏବଂ ଘଟଣାରେ ପୋଲିସର ଭୂମିକା, ପୋଲିସ କିଭଳି ଭାବେ ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରିଥିଲା, ପୋଲିସ ତାଙ୍କୁ କିଭଳି ଭାବେ ଯୌନ ନିର୍ଯାତନା ଦେଇଥିଲା ଏବଂ ସବିଶେଷ କିଭଳି ଭାବେ ତାଙ୍କର ସେଦିନ କୋଉଠିକି ଫେରିବାର ଥିଲା ଏବଂ ଘଟଣାକୁ ନେଇ କ'ଣ ରହିଥିଲା, ସମ୍ପୂର୍ଣ୍ଣ ଭାବେ ବୟାନ ତାଙ୍କର ରେକର୍ଡ କରାଯିବ। ଏବଂ ବୟାନ ରେକର୍ଡ କରାଯିବା ସହିତ ଯଦି ଆମେ ଦେଖିବା ଯେ ଇଏ କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସବିଶେଷ ତଥ୍ୟ ନେବା ପାଇଁ 360 ଡିଗ୍ରୀ ଏ ତଦନ୍ତ ଯେତେବେଳେ କରୁଛି, ସେତେବେଳେ ବର୍ତ୍ତମାନ ଘଟଣାକୁ ନେଇକି ଯେତେବେଳେ ସବୁ ସ୍ତରରେ ଯୋଉ ରହିଛି, ସବୁ ସ୍ତରରେ ବର୍ତ୍ତମାନ ଇଏ କରାଯାଉଛି, ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି।
ତାଙ୍କୁ ପଚାରିବ। ହଁ, ସିଏ ହଁ, ସିଏ ଯୋଉଠି କହିଲେ ଆମେ ସେଠି ପଚାରିବୁ। କାହାର? ନାଇଁ, ସେ ଯେତେବେଳେ ଏବେ ତାଙ୍କର ଫର୍ମାଲ ସିଏ ଯୋଉଠି କହିବେ, କାରଣ ମ୍ୟାଡାମ ତ ତାଙ୍କର ଥିଲେ, ବେଲରେ ଆସିଲେ, ବେଲ ଆସିଲା ପରେ ଟାଇମ ଦେଲା ପରେ ପଚାରିବେ ନା।
ଇଏ ଆସିକି କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି 102ଟି ବାଟାଲିୟନରେ। ଆପଣମାନେ ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚର ପ୍ରତ୍ୟେକଟି ଯୋଉ ଟିମ୍ର ପ୍ରତ୍ୟେକଟି ସଦସ୍ୟ ଯେତେବେଳେ ଜଣକୁ ଜଣକୁ ନେଇକି ପଚରା ଉଚରା କରୁଛନ୍ତି, ସେତେବେଳେ ଯୋଉ 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଜେରା କରିସାରିବା ପରେ ଏବେ 120 ବାଟାଲିୟନରେ ଆସି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଏଇ ଟିମ୍ ଏବଂ ଯୋଉଭଳି ଭାବେ ଘଟଣା ଘଟିଥିଲା ସେ ତାହାକୁ ନେଇକି ବର୍ତ୍ତମାନ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପଚରା ଉଚରା କରିବା ପାଇଁ ଆସି ପହଞ୍ଚିଛନ୍ତି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଇଏ ଯାହା ବି ରହିଛି, ଯୋଉ ଦିଗକୁ ନେଇକି ତଦନ୍ତ କରିବା କଥା, ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତ କରାଯିବା ସହିତ ପ୍ରତ୍ୟେକଟି ଲୋକକୁ ଏ ସମ୍ପର୍କରେ ପଚରା ଉଚରା ମଧ୍ୟ କରାଯାଉଛି। ତେଣୁ 120 ବାଟାଲିୟନରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମେଜର ଏବଂ ତାଙ୍କ ବାନ୍ଧବୀକୁ ପଚରାଉଚରା କରିବା ପରେ, ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ପରବର୍ତ୍ତୀ ସମୟରେ କ'ଣ ରହିବ କାର୍ଯ୍ୟଧାରା, କାହା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ତାଙ୍କ ସହିତ କ'ଣ କରିଥିଲା, କିଭଳି ଭାବେ ରୋଡ ରୋମିଓ ତାଙ୍କୁ ଅସଦାଚରଣ କରିଥିଲେ, ଯେଉଁଥିପାଇଁ ସେ ଯାଇଥିଲେ ଯୋଉ ରହିଛି ଭରତପୁର ଥାନାରେ ଅଭିଯୋଗ ଦାଖଲ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ପୋଲିସ କିଭଳି ଭାବେ ଦୁର୍ବ୍ୟବହାର କରିଥିଲା, ସବୁ ଘଟଣାକୁ ନେଇକି ତଦନ୍ତ କରାଯିବ। ତଦନ୍ତ କରିବା ପରେ ତାଙ୍କ ବାନ୍ଧବୀ ଏବଂ ମେଜରଙ୍କର ବୟାନ ରେକର୍ଡ ପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା। ଇଏ ଦେଖୁଥିବେ ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଆସି ପହଞ୍ଚିବା ସହିତ ତିନୋଟି ଟିମ୍ ଆସି ଯୋଉ 120 ବାଟାଲିୟନରେ ପହଞ୍ଚି ପ୍ରତ୍ୟେକଟି ଯୋଉ ଦିଗକୁ ନେଇକି ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିବା ସହିତ ସମସ୍ତଙ୍କୁ ପଚରାଉଚରା କରୁଛନ୍ତି। 120 ବାଟାଲିୟନ କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଓଟିଭି।